ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ ଜଗତର କଲ୍ୟାଣ ବିଧାନ କରନ୍ତୁ। ଏ ଅକିଞ୍ଚନ ଦାସର ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି। ଆଜି ଆମେ ଜାଣିବା ସଂସାରରେ ସବୁଠୁ କଷ୍ଟ କ'ଣ, ସଂସାରରେ ସବୁଠୁ ଦୁଃଖ କ'ଣ, ସଂସାରରେ ପ୍ରକୃତ ବନ୍ଧୁ ଏବଂ ସଂସାରରେ ପ୍ରକୃତ ଶତ୍ରୁ କିଏ। ସୁନ୍ଦର ଭାବେ ଚାଣକ୍ୟ ତାଙ୍କ ନୀତିରେ ବର୍ଣ୍ଣନା କରୁଛନ୍ତି କ'ଣ? ନାସ୍ତି କାମ ସମବ୍ୟାଧି, ନାସ୍ତି ମୋହ ସମରିପୁ, ନାସ୍ତି କ୍ରୋଧ ସମବହ୍ନି, ନାସ୍ତି ଜ୍ଞାନ ମତ୍ପରମ। ଅର୍ଥ, ନାସ୍ତି କାମ ସମବ୍ୟାଧି। ସଂସାରରେ ଆମେ କୌଣସି ବ୍ୟକ୍ତି ବିଶେଷଙ୍କ ପାଖରେ କିଛି କାମନା ରଖିବା, ତା ପୂରଣ ନ ହୁଏ ଏବଂ କାହାକୁ ଆମେ ପାଇବାକୁ ଇଚ୍ଛା କରିବା, ଯଦି ଆମେ ନ ପାଇଥାନ୍ତି ତାହାଙ୍କୁ, ତେଣୁ ତାଠୁ ବଡ଼ କଷ୍ଟ ସଂସାରରେ ଆଜ୍ଞା କିଛି ନାହିଁ। ତାପରେ କ'ଣ ବର୍ଣ୍ଣନା କରୁଛନ୍ତି? ନାସ୍ତି ମୋହ ସମରିପୁ। ରିପୁ ଅର୍ଥାତ୍ ଶତ୍ରୁ, ମୋହ ଅର୍ଥାତ୍ ଲୋଭ। ମଣିଷର ପ୍ରକୃତ ଶତ୍ରୁ ହେଉଛି ତାର ଲୋଭ। ମଣିଷ ଅଧିକ ଲୋଭ କଲେ ଅସୁବିଧାରେ ସମ୍ମୁଖୀନ ହୋଇଥାଏ। ତେଣୁ ବର୍ଣ୍ଣନା କରିଛନ୍ତି ଯେ ମଣିଷର ଲୋଭ ହିଁ ତାର ପ୍ରକୃତ ଶତ୍ରୁ। ତାପରେ ଆସେ କ'ଣ ନା ନାସ୍ତି କ୍ରୋଧ ସମବହ୍ନି। ମଣିଷର କ୍ରୋଧକୁ ଏଠାରେ ବହ୍ନି ଅର୍ଥାତ୍ ନିଆଁ ସହ ସମତୁଲ୍ୟ କରିଛନ୍ତି ଯେ ନିଆଁ ଯେଉଁପରି ଭାବେ ସମସ୍ତ ବସ୍ତୁ ପଦାର୍ଥକୁ ଭସ୍ମୀଭୂତ କରିଥାଏ, ସେହିପରି ଭାବେ ଯେବେ ଗୋଟେ ମଣିଷ କ୍ରୋଧରେ ଥାଏ, ତେଣୁ କ୍ରୋଧରେ ବାହାରିଥିବା ଗୋଟିଏ ଗୋଟିଏ ବାକ୍ୟ ମଧ୍ୟ ସମସ୍ତ ସମ୍ପର୍କକୁ ଖଣ୍ଡନ କରିଥାଏ ବା ସବୁ ସମ୍ପର୍କକୁ ତୁଚ୍ଛ କରିଦେଇଥାଏ। ଶେଷରେ କହୁଛନ୍ତି କ'ଣ? ନାସ୍ତି ଜ୍ଞାନ ମତ୍ପରମ। ଜ୍ଞାନ ପରି ପ୍ରକୃତ ବନ୍ଧୁ ସଂସାରରେ କେହି ନାହାନ୍ତି। ମଣିଷର ଜ୍ଞାନ ହିଁ ପ୍ରକୃତ ବନ୍ଧୁ ଏବଂ ଯଦି ସେ ପ୍ରକୃତରେ ଜ୍ଞାନ ଅର୍ଜନ କରିଥାଏ, ରାତି ଅଧରେ ମଧ୍ୟ ସେ ଖାଦ୍ୟ ତାକୁ ମିଳିଥାଏ ବା ଯେତେ ଅସୁବିଧା ଥାଉ ମଧ୍ୟ ତାକୁ ସୁବିଧାର ବାଟ ଦେଖାଇ ଦିଏ ସେଇ ଜ୍ଞାନ। ଜୟ ଜଗନ୍ନାଥ, ଧନ୍ୟବାଦ।